ଝିଅଟି ହସିଦେଇ ସବୀରକୁ ମିଠା ପ୍ୟାକେଟଟି ଦେଇ କହିଲା, ନିଅ, ଏଇ ପ୍ୟାକେଟରେ ମୋତେ ମିଠା ଭର୍ତ୍ତି କରିଦିଅ। ତା କଥା ଶୁଣି ସବୀର କହିଲା, ମୋ ଦୋକାନ ବନ୍ଦ ଅଛି, ତୁମେ ଆଉ କେଉଁ ଦୋକାନରୁ ନେଇଯାଅ। ଝିଅଟି କହିଲା, ତୁମେ ଯେବେ ଦୋକାନ ଖୋଲିବ ସେବେ ମିଠା ଦେବ। ଯେତେ ଦିନ ଯାଏଁ ତୁମେ ଦୋକାନ ଖୋଲିନ, ମୁଁ ସବୁଦିନ ତୁମ ଘର ଆଗରେ ଖାଲି ମିଠା ପ୍ୟାକେଟ୍ ଗୋଟେ ଗୋଟେ ଛାଡ଼ିଯିବି। ତୁମେ କିଛି ବି ମିଠା ଦେଇପାର, ହେଲେ ମୋତେ ସବୁ ପ୍ୟାକେଟରେ ମିଠା ଭର୍ତ୍ତି କରି ଦେବାକୁ ପଡ଼ିବ। ସବୀର କିଛି କହିବା ଆଗରୁ ଝିଅଟି ପ୍ୟାକେଟଟିକୁ ରଖିଦେଇ ଚାଲିଗଲା। ହେଲେ ସବୀର ବୁଝିପାରୁନଥିଲା ଯେ ଝିଅଟି କିଏ ଆଉ କାହିଁକି ଏମିତି କହିକି ଗଲା। ଯେତେ ଦିନ ଯାଏଁ ଦୋକାନ ଖୋଲା ନ ରହିବ, ସେ କ'ଣ ସତରେ ଖାଲି ମିଠା ପ୍ୟାକେଟ୍ ଦେଇଯିବ? ଆଉ ଯଦି ଦେଲା ବି, ଏତେ ମିଠା ନେଇ ସେ କ'ଣ କରିବ? ଏସବୁ କଥାକୁ ପରୀକ୍ଷା କରିବା ପାଇଁ ସବୀର ତା ପରଦିନ ସକାଳୁ ଉଠି ଯାଇ କବାଟ ଖୋଲି ଦେଖିଲା, ସତକୁ ସତ ଖାଲି ମିଠା ପ୍ୟାକେଟଟେ ରଖାଯାଇଥିଲା। ଆଉ ଖାଲି ସେଇଦିନ ନୁହେଁ, ତାପରେ ସବୁଦିନ ସବୀର ତା ଘର ଆଗରେ ଗୋଟେ ଗୋଟେ ଖାଲି ମିଠା ପ୍ୟାକେଟ୍ ପାଉଥିଲା ଆଉ ତାକୁ ନେଇ ସାଇତି ରଖୁଥିଲା। ପ୍ରଥମେ ତ ସେ ଭାବିଥିଲା ଏ କଥାରେ ନଜର ଦେବନି ଆଉ ସେ ପ୍ୟାକେଟ୍ ସବୁ ଫିଙ୍ଗିଦେବ ବୋଲି। ହେଲେ ଝିଅଟି ଏତେ ଭରସାରେ ତାରି ଦୋକାନରୁ ମିଠା ନେଇଯିବାକୁ କହିଛି ଆଉ ସବୁଦିନ ଗୋଟେ ଗୋଟେ ଖାଲି ମିଠା ପ୍ୟାକେଟ୍ ଦେଇଯିବାର କଥା ବି ରଖିଛି। ସେ କେମିତି ତାକୁ ଠକି ଦେଇଥାନ୍ତା ଯେ? ତା ବିବେକ ତାକୁ ବାଧା ଦେଲା। କିଛି ଦିନ ପରେ ସେ ଦୋକାନକୁ ଗଲା। ଏତେ ଦିନ ହେଲା ଦୋକାନ ବନ୍ଦ ଥିବାରୁ ବଳକା ମିଠା ସବୁ ନଷ୍ଟ ହେଇ ଗନ୍ଧରେ ନାକ ଫାଟି ପଡ଼ୁଥାଏ। ମାଛି ଭଣ ଭଣ ହେଉଥାନ୍ତି। ଜନ୍ଦା ପିମ୍ପୁଡ଼ି ଦୋକାନ ସାରା ରାଜୁତି କରୁଥାନ୍ତି। ନିଜ ଦୋକାନର ଏମିତି ଅବସ୍ଥା ଦେଖି ସବୀରକୁ ବହୁତ ଖରାପ ଲାଗିଲା। ସେ ଦୋକାନର ଆଗ ସଟର ବନ୍ଦ କରି ପଛ କବାଟ ଖୋଲିଦେଲା ଆଉ ଦୋକାନ ସଫା କାମରେ ଲାଗିଗଲା। ଏକା ଏକା ବଳକା ମିଠା ସବୁ ଫୋପାଡ଼ି ମିଠା ପାତ୍ର, ଶୋକେସ୍ ସବୁକୁ ଘଷି ମାଜି ସଫା କଲା। ତାପରେ ଜିନିଷପତ୍ର ସବୁ ଖରାରେ ଶୁଖେଇ ଦୋକାନ ଘରକୁ ଘଷି ଘଷି ସଫା କଲା। ସବୁ କାମ ସରୁ ସରୁ ସନ୍ଧ୍ୟା ହେଇଯାଇଥାଏ। ସବୀର ଥକି ଯାଇଥିଲା। ତଥାପି ଘରେ ପହଞ୍ଚି ପାଗଳଙ୍କ ପରି କିଛି ଗୋଟେ ଖୋଜିବାକୁ ଲାଗିଲା। ତା ମା ଆଣି ଖାଲି ମିଠା ପ୍ୟାକେଟଟି ତାକୁ ଦେଇ କହିଲେ, ଏଇ ପ୍ୟାକେଟକୁ ଖୋଜୁଛୁ ନା? ତୁ ଦୋକାନକୁ ଗଲା ପରେ ସେ ଝିଅଟି ଆସି ଦେଇଯାଇଥିଲା। ସବୀର ହସିଦେଇ ସେ ପ୍ୟାକେଟଟିକୁ ନେଇ ରଖିଦେଲା ଆଉ ତା ମାଆକୁ ଖାଇବାକୁ ମାଗିଲା। ଏତେ ଦିନ ପରେ ସବୀର ଆଜି ପେଟ ଭରି ଗଣ୍ଡେ ଖାଇଲା ଆଉ ନିଘୋଡ଼ ନିଦରେ ଶୋଇଗଲା। ତା ମା ଆସି ତା ମୁଣ୍ଡ ଆଉଁସି ଦେଇ ଭାବିଲେ, ଖାଲି ପ୍ୟାକେଟ୍ ଦେଇ ଦେଇ ଝିଅଟି କି କିମିଆ କଲା କେଜାଣି, ମୋ ପୁଅଟାକୁ ଅବାଟକୁ ଯିବା ଆଗରୁ ଫେରେଇ ଆଣିଲା। ତା ପରଦିନ ସବୀର ସକାଳୁ ସକାଳୁ ଉଠି ସବୁ କାମ ସାରି ଝିଅଟି ଦେଇଥିବା ଖାଲି ମିଠା ପ୍ୟାକେଟ୍ ସବୁ ଧରି ଦୋକାନକୁ ବାହାରିଗଲା। ଦୋକାନରେ ପହଞ୍ଚି ଦୋକାନ ଝଡ଼ାଝଡ଼ି କରି ଦୋକାନ ପୂଜା କଲା। ତାପରେ ବୁନ୍ଦି ଲଡ଼ୁ ତିଆରି କରିବାକୁ ଜିନିଷ ସବୁ କିଣି ଆଣି ନିଜ ହାତରେ ଲଡ଼ୁ ତିଆରି କଲା ଆଉ ଝିଅଟି ଦେଇଥିବା ସବୁ ପ୍ୟାକେଟ୍ରେ ଅତି ଯତ୍ନରେ ଲଡ଼ୁ ମିଠେଇ ଭରି ପ୍ୟାକେଟ୍ ସବୁ ଗଣି ରଖିଲା, 8ଟି ପ୍ୟାକେଟ୍। ଏବେ ସବୀର ଦୀର୍ଘ ନିଶ୍ୱାସ ନେଇ ମୁଣ୍ଡ ଉଠେଇ ଦେଖିଲା, ଝିଅଟି ତା ପାଖରେ ଠିଆ ହେଇଛି। ସବୀର ପଚାରିଲା, ଆରେ ତମେ କେତେବେଳେ ଆସିଲ? ଆଚ୍ଛା, ଆଜିର ପ୍ୟାକେଟ୍ ଆଣିଛ ବୋଧେ, ଦିଅ ମୁଁ ମିଠା ରଖିଦେବି। ଝିଅଟି ହସିଲା ଆଉ କହିଲା, ନା, ମୋ କାମ ହେଇଗଲା, ଆଉ ପ୍ୟାକେଟ୍ର ଦରକାର ପଡ଼ିବନି। ସବୀର ପାଇଁ ସବୁକିଛି ଏବେ ବି ଅବୁଝା ଥିଲା। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ମାନେ? ଝିଅଟି କହିଲା, ସେ କଥା ଛାଡ଼, ମୁଁ ତ ତମକୁ କହିଥିଲି କିଛି ବି ମିଠା ଦେଲେ ମୁଁ ନେଇଯିବି ବୋଲି। ତମେ ତମ ଦୋକାନର ବଳକା ମିଠା ବି ଦେଇପାରିଥାନ୍ତ, ହେଲେ ତମେ ନୂଆ ମିଠା କାହିଁ ଦେଲ? ସବୀର କହିଲା, କାହିଁକିନା ସେ ମିଠା ସବୁ ଖରାପ ହେଇଯାଇଥିଲା ଆଉ ବାପା କହିଥିଲେ ଖରାପ ଜିନିଷକୁ ସାଇତି ରଖିଲେ ସେ ଭଲ ଜିନିଷକୁ ବି ଖରାପ କରିଦିଏ, ତେଣୁ ସେସବୁକୁ ନଷ୍ଟ କରିଦେବା ଭଲ। ଏବେ ଝିଅଟି କହିଲା, ତାହେଲେ ସୁଲେଖାକୁ ନେଇ ତୁମେ ଗଢ଼ିଥିବା ସ୍ୱପ୍ନ ଖରାପ ହେଇଗଲା ପରେ ବି ତୁମେ ତାକୁ ନଷ୍ଟ ନ କରି କାହିଁ ନିଜ ମନରେ ସାଇତି ରଖିଛ? ଝିଅଟିର କଥା ଶୁଣି ସବୀର ଆଶ୍ଚର୍ଯ୍ୟ ହୋଇ ଝିଅଟିକୁ ଚାହିଁଲା। ତା ନୀରବତା ଝିଅଟିକୁ ବାରମ୍ବାର ପଚାରୁଥିଲା ଯେ ତୁମେ କିଏ ଆଉ ଏସବୁ କଥା କେମିତି ଜାଣିଲ? ଝିଅଟି ସବୀରକୁ ଭଙ୍ଗା ହେଇଥିବା କାଗଜ ଖଣ୍ଡେ ଦେଲା। ସବୀର ସେ କାଗଜକୁ ଖୋଲି ପଢ଼ିଲା। ସେଥିରେ ଲେଖା ହେଇଥିଲା,